ଗୁଡ୍ ମର୍ଣ୍ଣିଂ ଅଲ୍। ଏଇଟା ହେଲା ମାନେ ଡେ 2। ଆଉ କାଲି ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଆଉ ରାତି ବି ମାନେ ବହୁତ ମାନେ ପାର୍ଟି ଥିଲା, ବଟ୍ ଆଟେଣ୍ଡ କରିପାରିଲିନି। ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ଶୋଇପଡ଼ିଥିଲୁ। ଆଉ ତାପରେ ଆଜି ମର୍ଣ୍ଣିଂରୁ ଉଠିକି ମୁଁ, ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଗାଧା ପାଧା କିଛି କରିନି, ଖାଲି ଗୋଟେ ମାନେ ଗେଟଅପ୍ ନେଇକି ପଳେଇ ଆସିଲି, ଖାଲି ଟିକେ ଭିଡ଼ିଓ ଆଉ ଫଟୋ ଫଟୋ ଉଠାଇବା ପାଇଁ, କାହିଁକି ନା ବହୁତ ଭିଡ଼ ହେଇଯାଉଛି, କିଛି ବି ଭିଡ଼ିଓ ବନେଇ ହେଉନି, ମାନେ ସ୍ପେସ୍ ହିଁ ମିଳୁନି ଛିଡ଼ା ହେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସକାଳୁ ତାଙ୍କୁ ଉଠେଇକି ନେଇକି ଆସିଛି। ଦେଖନ୍ତୁ କେତେ କେତେ ସାରା ଏବେ ବି ଭିଡ଼ ହେଇସାରିଲାଣି। ତ ସେଇଥିପାଇଁ ମୁଁ ଆଙ୍କୁ କହିଲି କି ଆଉ ଚାଲ ଜଲ୍ଦି ଜଲ୍ଦି ଟିକେ ଯିବା, ମୁଁ ଫଟୋ ଭିଡ଼ିଓ ଟିକେ କ୍ଲିକ୍ କରିଦେବି, ତାପରେ ଆସିକି ଚେଞ୍ଜ ଫେଞ୍ଜ କରିକି ଯିବା ବ୍ରେକଫାଷ୍ଟ କରିବା। ତ ମୁଁ ସେଇଥିପାଇଁ ବି ପଳେଇ ଆସିଛି ବିନା ଗାଧୁଆ ପାଧୁଆରେ। ମେକଅପ୍ ତ ନେଇନି, ବାସ୍ ଖାଲି ଲିପଷ୍ଟିକ୍ ଲଗେଇକି ଚାଲି ଆସିଛି ଫଟୋ ଉଠାଇବା ପାଇଁ। ଆଉ ବହୁତ ସାରା ଫଟୋ ଉଠେଇଛି, ଆଉ ଏଇ ବ୍ଲଗ୍ରେ ବି ମୁଁ ଦେବି। ଏଇଟା ମୋର ଡେ 2ର ମର୍ଣ୍ଣିଂରୁ ଷ୍ଟାର୍ଟ, ମାନେ ଆଜି ଦିନଟା କେମିତି କ'ଣ ଯିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୟା ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଛନ୍ତି, ମାନେ ଲଞ୍ଚରୁ ହିଁ ଷ୍ଟାର୍ଟ ହେଲା, ଯେତେବେଳେ ମୁଁ କ୍ରୁଜ୍କୁ ଏଣ୍ଟ୍ରି କଲି ତାପରଠୁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ପୁରା ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପୂର୍ବ ବ୍ଲଗ୍ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଏଇଟା ବି ଆହୁରି ବଢ଼ିଆ ଲାଗିବ। ତ ଏଇଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ ଓସନ୍ ଭ୍ୟୁଟା ଦେଖେଇ ଦିଅ ପୁରା ଟୋଟାଲଟା, ମାନେ ୱାଇଡ଼ ଆଙ୍ଗେଲ କରିକି ପୁରା ଟୋଟାଲଟା ଦେଖେଇ ଦିଅନ୍ତୁ। ଆମେ ପୁରା ଅଧା, ମାନେ ଅଧା।
ଅଧା କି କେତେ?
ଅଧା କି କୋଉଠି କେଜାଣି, ଖାଲି ଚାରିପଟ ପାଣି ହିଁ ପାଣି। ଆମେ ଏଇ ପାଣି ପାଣି ଭିତରେ ଖାଲି ଅଛୁ। ଆମେ ପହଞ୍ଚିବୁ ଗୋଆରେ କାଲି ସକାଳେ 8ଟା ନା କେତେଟାରେ ପହଞ୍ଚିବୁ?
କାଲି ଆର୍ଲି ମର୍ଣ୍ଣିଂରେ ପହଞ୍ଚିବୁ।
ତ ମୁଁ ଏଇଠି ଟିକେ ଗୋଟେ ଫଟୋ ଉଠେଇ ଦେଉଛି, ତାପରେ ଆପେ କଥା ହେବା। ମୋର ଫଟୋ ଭିଡ଼ିଓ ସରିଗଲା, ତ ଏବେ ମୁଁ ଯାଉଛି ତଳକୁ। ତଳକୁ ମାନେ ଟିକେ ଚା ଆଉ ଟିକେ କଫି ପିଇବା ଆଉ ବସିବା ବସିବା। ଆଉ କ'ଣ ଯାଇକି ଚେଞ୍ଜ କରିବି, ଚେଞ୍ଜ କରିବିନି, ଚେଞ୍ଜ କରିକି ଏକାଥରେ ଯଦି ଆସିବି ଗାଧୋଇବା ପାଇଁ ତାହେଲେ ଆସିବି। ବ୍ରେକଫାଷ୍ଟ ବି ଷ୍ଟାର୍ଟ ହେଇଗଲାଣି କି କ'ଣ କେଜାଣି, 7:30ରେ ହେବ। ଟାଇମ୍ ତ ଦେଖିନି, ମୁଁ ଭିଡ଼ିଓ ବନଉଛି। ତ ବାବୁ ଯାଇଛନ୍ତି ଚା ଆଣିବା ପାଇଁ, ଆଉ ମୁଁ ଟିକେ ବୁଲୁଛି। କାଲିଠାରୁ ଆଉ ମୋ ଫୋନ୍ ବି ଲାଗୁନି, ଏମର୍ଜେନ୍ସି ଓନ୍ଲି ହେଇଯାଇଛି, ଆଉ ନେଟୱାର୍କ ବି ଆସୁନି। ତ ଆମ ଘର ଲୋକ ଫୋନ୍ ବହୁତ ଟ୍ରାଏ କରୁଥିବେ, ମୁଁ ଜାଣିଛି, ମାନେ ବୋଉ ମା ବି ଟ୍ରାଏ କରୁଥିବେ, ଆମ ଘରେ ବି ସମସ୍ତେ ଟ୍ରାଏ କରୁଥିବେ, ବଟ୍ ଫୋନ୍ ଲାଗୁନଥିବ, ସେମାନେ ବହୁତ ଟେନସନ୍ ନେଉଥିବେ। ବଟ୍ ଟେନସନ୍ ନିଅନି, ଦେଖ ମୁଁ କେତେ ଏନ୍ଜୟ କରୁଛି ଆଉ ପୁରା ବିନ୍ଦାସ ଅଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ଏଠି ବହୁତ ସାରା ଲୋକ ଅଛନ୍ତି, ଆମେ ଥୋଡ଼ି ନା ଏକା ଆସିଛୁ, ଆଉ କିଛି ଅସୁବିଧା ବି ନାହିଁ। ଆମେ ଏଠି ଏନ୍ଜୟ କରୁଛୁ, ବଟ୍ ଆମ ଘର ଲୋକ ଟେନସନ୍ରେ ରହୁଥିବେ, ମୁଁ ଜାଣିଛି। ସେମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ ତ କାଲି ରାତିରେ ବି ଷ୍ଟାର ନାଇଟ୍ ପାର୍ଟି ଥିଲା, ତ ସେଇଟାକୁ ମୁଁ ଆଟେଣ୍ଡ କରିପାରିଲିନି। ଆଉ ବାସ୍ ଯେତିକି ଆପଣମାନଙ୍କୁ ଦେଖେଇଥିଲି ବଲ୍ଲେ ବଲ୍ଲେ ଶୋ, ସେତିକି ପରେ ମୁଁ ଯାଇକି ତାପରେ ଆମେ ଆସିଲୁ ବୁଲାବୁଲି କରିକି, ତାପରେ ଯାଇକି ଖାଇ ପିଇକି ପଳେଇଲୁ ରୁମ୍କୁ। ଆଉ ସେଇ ପାର୍ଟିଟାକୁ ମୁଁ ଆଟେଣ୍ଡ କରିନଥିଲି, ଆଉ ସେଥିପାଇଁ ଆପଣଙ୍କୁ ସେଇ ବ୍ଲଗ୍ରେ ଦେଇନି। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନାଇଟ୍ ପାର୍ଟିଟା ବି ଆଡ଼୍ କରିବି, ଆଉ କିଛି ଗୋଟେ ନୂଆ ମାନେ ଆଡ଼୍ ହେଲେ ଦେଖିବାକୁ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେମ୍ ସେମ୍ କେତେ ଦେଖିବେ? ତ ସେ ମୋତେ ଏଇଟା ସକାଳେ ବୁଝେଇଲେ କି ଦେଖ, ୟା ପୂର୍ବ ବ୍ଲଗ୍ରେ ତୁ ଯଦି ସେଇଟା ଦେଇଥାନ୍ତୁ, ତାପରେ ଏଇ ବ୍ଲଗ୍ରେ ବି ଦେଇଥାନ୍ତୁ, ତ ସେମ୍ ଜିନିଷ ହିଁ ଦେଖିବାକୁ ତାଙ୍କୁ ମିଳିଥାନ୍ତା, ତ ସେମାନେ କ'ଣ ମାନେ ଇଣ୍ଟରେଷ୍ଟ ଲାଗିଥାନ୍ତା ଦେଖିବା ପାଇଁ କି ଥୋଡ଼ି ନା। ତ ସେଇଟା ଗୋଟେ ଦିନ ରହିଗଲା, ତ ଏଇଟା ସେଇଟା ଆଡ଼୍ କରିଦେବୁ। ତ ସେଇଟା ମୁଁ ଆଜି ଆଡ଼୍ କରିବି, ଆଉ ଆପଣମାନେ ଦେଖିବେ। ଆଉ ମୋର ଆସିଗଲା ଚା। ତ ପୁଲ୍ ଫୁଲ୍ କିଛି ବି ଖୋଲା ହେଇନି, ଏଇଟା 9ଟା ବେଳକୁ ଖୋଲା ହେବ। ତାପରେ ଦେଖିବେ ଆପଣମାନେ କେମିତି ଉତ୍ପାତ। ବାବୁ, ବାବୁ, ଆଉ ଆଜି ଆମେ ମଜା ନେବୁ ୟାର। ଦେଖୁଛୁ। କୋଉଠି ଭିଡ଼ ହଉ ନ ହଉ ସାଙ୍ଗମାନେ, ଏଇଠି କାଲି ଯେମିତିଆ ଭିଡ଼ ଥିଲା ଆଉ କ'ଣ କହିବି। ମାନେ ଏଇଠି ହିଁ ଭିଡ଼ ଖାଲି, ଆଉ କୋଉଠି ବି ଏତେ ଭିଡ଼ ନ ହଉ, ଖାଲି ଏଇଠି ଏତେ ଭିଡ଼, କ'ଣ କହିବି। ଆପଣ ତ ଦେଖିଥିବେ ସେକ୍ସନରେ ଆଜି ଆମେ ଆସିଛୁ ଏଇଥିପାଇଁ, କାଲି ଆମେ ଏଇଠି ନଥିଲୁ, ଆମେ ଡେକ୍ 10ରେ ଥିଲୁ। ଆଜି ଏଇଠିକି ଏଇଥିପାଇଁ ଆସିଲୁ, ପୁରା ପିଓର ଭେଜ୍ ଖାଇବାର ଅଛି, ତ ସେଥିପାଇଁ ଆମେ ଆଜି ଏଇଠିକି ପଳେଇ ଆସିଲୁ। ଆଉ ସେଠି ଭେଜ୍ ନନ୍ଭେଜ୍ ମିକ୍ସ, ତ ଆଜି ଆମେ ଏଇଠିକୁ ଆସିଛୁ ଖାଲି ମାନେ ଭେଜ୍ ପାଇଁ ଓନ୍ଲି। ଆଉ ସେଠି ଦେଖିଲେ ତ ଇଚ୍ଛା ହେଉଛି, ଏତେ ସାରା ବଢ଼ିଆ ବଢ଼ିଆ ଖାଇବା ଅଛି, ତ ସେଥିପାଇଁ ଆମେ ଏଇଠିକୁ ଜାଣିକି ଗଲୁନୁ, ପଳେଇ ଆସିଲୁ ଏଇଠିକୁ। ଆଜି ଦିନଟା ଆମର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ଏଇଠି ହିଁ ହେବ। ବସିଯାଏ ଗୋଟେ ଜାଗାରେ, ସେପଟେ ବସିବା ଆଉ ଭ୍ୟୁ ଦେଖିବା, ଖାଇବା। ବାବୁ, ସେପଟେ ବସିବା, ସେପଟେ କର୍ଣ୍ଣରରେ। ହଁ, ତମେ ନେଇକି ଆସିବ। ଏଇ ମୁଁ ଭିଡ଼ିଓ ବି କରିବି ନା ଖାଇବାର। ତମେ ସବୁ ଦେଖାଅ, ମୁଁ କରିଦେଉଛି ଆଗ ଫାଷ୍ଟ। ଉପମା।
ଏଇଟା ଖାଇବୁ?
ଉତ୍ତପମ। ଗୋଟେ ଗୋଟେ ନେଇଥା ବାସ୍, ଟେଷ୍ଟ।
ଆଲୁ ପରଠା। କୋଉଥିରେ?
ଏଠି ସମ୍ବରଟା, ଇଡଲି। ଏଗୁଡ଼ା ସବୁ ଆଚାର, ଚଟଣି ଆଉ ମ୍ୟାଙ୍ଗୋ ୟୋଗର୍ଟ, ମ୍ୟାଙ୍ଗୋ ୟୋଗର୍ଟଟା।
ହଁ, ଖାଲି ଏଇଟା ୟୋଗର୍ଟଟା ଧରନା ଗୋଟେ।
ଢୋକଲା ଆଉ ଏଇଟା ରୋଷ୍ଟେଡ଼ ପଟାଟୋ। ଚଟଣି ଆଣିଲ? ଚଟଣି, ସେଇ ଚଟଣି ଆଣିଲ? କୋଉଠି ରଖିଛ ପ୍ଲେଟ୍? ଏପଟକୁ କ'ଣ ପାଇଁ ଗଲେନି? ଦେଖା ହିଁ ଯାଉନି ଏଥିପାଇଁ କି ଯେ ଫଗ୍ ଫଗ୍ ଲାଗୁଛି ଏମିତି। ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ଆସିଲା, ଏବେ ଆମେ ଚାଲିଲୁ ଖାଇବୁ। ତମେ ଆଣିଲଣି ଜୁସ୍?
ଜୁସ୍ଟା କେମିତି ଲାଗୁଛି?
ଏଇଟା ଫ୍ରୁଟିଟା, ଆରଟା ଅରେଞ୍ଜ ଜୁସ୍ଟା ଥିଲା, ମ୍ୟାଙ୍ଗୋଟା। ଚାଲ ଯିବା ଟିକେ ସପିଂ ମଲ୍ ବୁଲିକି ଆସିବା।
ସପିଂ ମଲ୍ 10:30ରେ ଖୋଲା।
ଜିମ୍ଟା। ଡେକ୍ 4ରେ ଅଛୁ ଆଉ ଏଇଟା ପୁରା ମାନେ ଆମେ ଉପରେ ଅଛୁ ନା, 9ରେ ଅଛୁ ନା, ଡେକ୍ 9ରେ। ସେଠି କିଛି ଜଣାପଡ଼ୁନି, ମାନେ ଏଇଟା ଚାଲୁଛି କି କ'ଣ, ମାନେ ଏମିତି ରୁମ୍ରେ ଶୋଇଲା ଭଳିଆ ଲାଗୁଛି, କିଛି ବି ଫିଲ୍ ହେଉନି। ବଟ୍ ଏଇଠି ଅବିକା ଫିଲ୍ ହେଉଛି। ମୁଁ ମାନେ ଖାଉଛି, ମୋ ମୁଣ୍ଡଟା ଟିକେ ଟିକେ ଏମିତି ବୁଲେଇ ଦେଉ, ମାନେ ମୁଣ୍ଡଟା କେମିତି କେମିତି ଲାଗୁଛି। ତାପରେ ଆଙ୍କୁ ପଚାରିଲି, କହିଲେ ଆଉ ମୁଣ୍ଡଟା ତମର ବୁଲଉଛି କି? ସେ କହିଲେ ନାଇଁ। ମୁଁ କହିଲି ମୋ ମୁଣ୍ଡଟା କ'ଣ ପାଇଁ ବୁଲଉଛି? ତାପରେ ସେ କହିଲେ ତୁ ଫିଲ୍ କର, ଏଇଟା ମାନେ ଯେଉଁ ଆମେ ପୁରା ଡେକ୍ 4ରେ ଅଛେ, ପୁରା ତଳେ ଅଛେ, ତ ସେଇଟା ମାନେ ଏମିତି ହଲୁଛି। ତାପରେ ଏମିତି ଯେଉଁ ଦବି ଦବି ଟିକେ ଯାଉଛି, ପୁଣି ଉପରକୁ ଉଠି ଉଠି ଯାଉଛି, ଦବି ଦବି ଯାଉଛି, ଏମିତି ହେଉଛି। ସେଇଥିପାଇଁ ଟିକେ ଟିକେ ମୁଣ୍ଡଟା ଏମିତି ଏମିତି ଲାଗୁଛି। ଆଉ ଏବେ ବି ଫିଲ୍ ହେଉଛି, ଏଠି ବସିଛି ପୁରା ଥରୁଛି ହାତ ଫାତ।
ଦେଖୁନ, ଦେଖିଲ, ଦେଖ, ହାତ ଏମିତି ଏମିତି ହଲୁଛି। ଏଇଟା ଜାଣିପାରୁଥିବି କଟନ୍।
ଏଇଟା ମେସିନ୍ ଚାଲୁଛି ତା ଭିତରେ ନା?
ହଁ। ଖାଲି ପାଣି ହିଁ ପାଣି, ପାଣି ଭିତରେ ଆମେ ଅଛୁ। ଆହୁରି ଆଜି ଗୋଟେ ଦିନ ପୁରା ରହିବୁ। କୁଆଡ଼େ ଅନେଇବ ଖାଲି ପାଣି। ସେମାନେ ତ କହୁଥିଲେ ନା ମର୍ଣ୍ଣିଂରେ ଯେତେବେଳେ ଦେଖିବାକୁ ଯିବା ତ ସନରାଇଜ୍ଟା, ତ ସେ ଟାଇମ୍ରେ ଡଲଫିନ୍ ଦେଖାଯିବ ବାବୁ।
କୋଉଠି କାଁ ଭାଁ କିଏ କୋଉଠି ଦେଖିଦବ ଡଲଫିନ୍ ନା ଆଉ ଡଲଫିନ୍ ଗୁରା ଖାଲି ଯୋଉ ଡେଇଁବେ। କୋଉ ଲୋକେସନ କୋଉ ଲୋକେଟିଭରେ ହଉଛନ୍ତି ଡଲଫିନ୍, ସେ ଅନୁସାରେ ହବ।
ଆମେ ଟୋଟାଲି କେତେ କିଲୋମିଟର ମାନେ ମୁମ୍ବାଇଠୁ ଗୋଆଟା ଏମିତି ମାନେ ଇଏ ଆମେ କହୁଥିଲା?
ମାନେ ପୁରା ଓସେନରେ ଆସିଲେ, ଓସେନରେ ଦେଖାଉଥିଲା, ମୁଁ କାଲି ଦେଖିଥିଲି 620।
620 କିଲୋମିଟର।
ଦେଖାଉଥିଲା 620 ଓସେନଠୁ। ମାନେ ଏଇ ଭିତରେ ଯେତେବେଳେ ଆସିଲେ 1 କିଲୋ ଭିତରକୁ, ସେଇଠୁ ମାରିଥିଲି, ଦେଖାଉଥିଲା ଗୋଆ 620।
ତାହେଲେ ଆମକୁ 2ଟା 2 ନାଇଟ୍ସ କ'ଣ ପାଇଁ ଲାଗୁଛି?
ସେ କହିଲେ, କ'ଣ କହିଥିଲା, କହିଲେ ଆମକୁ ଲାଗିବ ସେମିତି ହେଲେ 7ରୁ 8 ଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ ଗୋଆକୁ। ତ ଆମେ ଆପଣଙ୍କୁ ବୁଲେଇ ବୁଲେଇ ନଉଛୁ ଆଉ ଜାଣିକି ଏତେ ପଇସା ଦଉଛନ୍ତି, ମଜାଟା ପୁଣି ସିପ୍ର ଏନ୍ଜୟଟା କେମିତି ହବ, କ୍ରୁଜ୍ର ଏନ୍ଜୟ।
ସେଥିପାଇଁ।
ସେଥିପାଇଁ ସେ ବୁଲେଇ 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 ନଉଛି।
ହଉ, ଓକେ। ତ ଫଟୋ ଭିଡ଼ିଓ ସବୁ ସାରିକି, ବ୍ରେକଫାଷ୍ଟ ସାରିକି ମୁଁ ଯାଇଥିଲି ଭାରି ରୁମ୍କୁ। ଆଉ ମାନେ ମୋ ହବିକୁ ତ ଖାଲି ନିଦ ଲାଗୁଛି, ସେ ତାଙ୍କର ଶୋଇଛନ୍ତି, ମୁଁ ମୋର ପଳେଇ ଆସିଲି ଟିକେ ନାକୁ ବୁଲାବୁଲି କରିବା ପାଇଁ। ଯେହେତୁ ମୋ ହବି ଆସିନାହାନ୍ତି, ମୁଁ ତ ଏକୁଟିଆ ଯାଇପାରିବିନି ପୁଲକୁ। ତ ସେ ଆସିଲେ ଆମେ ଯିବୁ, ଯଦି ଯିବୁ। ତ ବହୁତ ସାରା ଭିଡ଼ ଅଛି ଏଠି, ଆଉ ଏମିତିରେ ବି ମାନେ ଇଚ୍ଛା ନାହିଁ ଯିବାକୁ। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି। ସେ ଆସିଲେ ଯଦି ଯିବୁ ଯିବୁ, ନହେଲେ ନାହିଁ। ମୁଁ ମୋର ଏଠି ବସିକି ଶୋଇକି ମୁଁ ମୋର ଦେଖୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଯେହେତୁ ତ କପିରାଇଟ୍ ଲାଗିବ, ମୁଁ ଏଇଟାକୁ ସବୁ ସ୍ପିଡ୍ କରିବାକୁ ପଡ଼ିବ, ନହେଲେ ନାହିଁ ଆଉ ଥରେ ଭଏସ୍ ଦେବାକୁ ପଡ଼ିବ। ଆଉ ତ ମୁଁ ଏଇଠିକୁ ଟିକେ ଆସିଲି ନେବା ପାଇଁ କୋଲ୍ଡ ଡ୍ରିଙ୍କସ୍। ତ ଏଇଠି ଖାଲି ମାନେ ତା ମାନେ ନୁହେଁ କି ଖାଲି ଏଇଠି ଯେଉଁମାନେ ଡ୍ରିଙ୍କ କରୁଥିବେ କରିବେ। ତ ଏଇଠି ମକଟେଲ୍, କକଟେଲ୍ ସବୁ ଦେଉଛନ୍ତି। ଏମିତି ନର୍ମାଲ୍ ଖାଲି କୋଲ୍ଡ ଡ୍ରିଙ୍କସରେ ବି ଆଇସ୍ ପକେଇକି ଦେଉଛନ୍ତି। ତ ସେମିତି ମାନେ ବାଉଣ୍ଡ ନୁହେଁ କି ଖାଲି ଆପଣମାନେ ଖାଲି ଏଇଠି ମାନେ ମଦ ପିଇବେ, ତା ମାନେ ନୁହେଁ। ଯେଉଁମାନେ ମଦ ପିଉନାହାନ୍ତି ସେମାନେ ତାହେଲେ କ'ଣ ପିଇବେ? ତ ଏଇଠି ଅଛି କକଟେଲ୍, ତ ମକଟେଲ୍। ତ ଏଇଠି ସେମାନେ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ, ଏଇଟା ଦେଲେ ଫାଣ୍ଟାଟା, ମାନେ ଫାଣ୍ଟାରେ ଆଇସ୍ ଫାଇସ୍ ପକେଇକି ଦେଉଛନ୍ତି। ତ ସେମିତି ମାନେ ଭାବିବେ ନା ଲୋକ କି ହଁ ଏଇଠି ଆସିଛନ୍ତି ମାନେ ଏଇଠି ମଦ ଫଦ ପିଉଥିବେ, ତ ତା ମାନେ ସେୟା ନୁହେଁ। ଏଇଠି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ। ଯେଉଁମାନେ ମଦ ପିଉନାହାନ୍ତି ତ ସେମାନେ କୋଲ୍ଡ ଡ୍ରିଙ୍କସ୍ ଆଭେଲେବୁଲ୍, ଯେତେ କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁଲ୍ ପାଖରେ ମ୍ୟୁଜିକ୍ ବାଜୁଛି। ଆଉ ଏଇଠି ପୁଲ୍ ବାର୍ ଯେଉଁ ଅଛି, ଏଇଠୁ ଲୋକ ପୁରା ନେଇକି ମଦ ଫଦ ପିଉଛନ୍ତି। ଆଉ ତାପରେ ଏଇଠି ପୁଲ୍ ପାଖରେ ଯେଉଁ ମାନେ ଆକ୍ଟିଭିଟିଜ୍ କିଛିଟା କରାହେଉଛି, ମାନେ ମ୍ୟୁଜିକ୍ ଚେୟାର ଆଉ କ'ଣ ଏମିତି ଫୁଟବଲରେ ଗୋଟେ ଖେଳ ଆଉ ଗୋଟେ ଡ୍ରିଲ୍ ଫ୍ରିଲ୍ ଏମିତି ସବୁ ଚାଲିଛି। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏତେ ଖରା ହେଉଛି ଏଇଠି, ତ ମୁଁ ସେଥିପାଇଁ ଯାଇକି ଖେଳିଲିନି, ବାସ୍ ମୁଁ ଖାଲି ଟିକେ ଦେଖୁଛି। ଆଉ ଏଇଠି ଖେଳିଲେ କେତେ $100 ନା କ'ଣ ଏମିତି ଗୋଟେ କେତେ, ନାଇଁ ସରି, $100 ନୁହଁ, କେତେ ଡଲାରର ଗୋଟେ କ'ଣ ଗୋଟେ ଗିଫ୍ଟ ଗୋଟେ ଦେବେ ବୋଲି କହିଲେ, ତ ମୋର ମନେ ନାହିଁ। ବାସ୍ କହୁଥିଲେ କେତେ ଡଲାରର କ'ଣ ଗୋଟେ ଦେବେ ବୋଲି ଯିଏ ୱିନ୍ ହେବ। ତ ତାପରେ ଆମେ ଆମର ଚାଲୁ ଏବେ। ମୁଁ କହିଲି ଆଉ ଏଇଠି ଖରାରେ ରହିହେବନି, ମନା କରୁଥିଲି। ତାକୁ କହିଲି ଚାଲ ପଳେଇବା ତଳକୁ, ଯିବା ଟିକେ ସପିଂ ଦେଖିବା କ'ଣ କ'ଣ ସବୁ ମିଳୁଛି ଏଠି, ଟିକେ ସପିଂ ଫପିଂ କ'ଣ କରିବା ଆଉ ବୁଲାବୁଲି କରିବା ତା ଭିତରେ। ତାପରେ ଜିମ୍ ବି ଦେଖେଇନି ଆପଣମାନଙ୍କୁ, ଜିମ୍ଟା ଦେଖେଇବି। ତ ଏଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଚାରିଆଡ଼େ ତ ମ୍ୟୁଜିକ୍ ବାଜୁଛି, ମୋତେ ସବୁ ଜିନିଷକୁ ସ୍ପିଡ଼୍ କରିବାକୁ ପଡ଼ିବ। ଆଉ ଯେତିକି ମାନେ ଭଏସ୍ ଦେଇଦେଉଛି ସେତିକି ସ୍ପିଡ଼୍ କରିବିନି, ଆଉ ତାପରେ ଯେଉଁ ଭଏସ୍ ଯେଉଁଠି ନ ଦେବି ଟିକେ ଟିକେ ସ୍ପିଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ଖାଲି ମାନେ ପର୍ଲ ଆଉ ଶାମୁକା ଆଉ କ'ଣ କ'ଣ ଏମିତି ସବୁ, ମାନେ ଇଆଡ଼େ ମାନେ ସବୁ ଏଇ ଜିନିଷରେ ହିଁ ସବୁ ଜିନିଷ ମିଳୁଛି ଏଇଠି। ଇୟରିଙ୍ଗ ଗୁଡ଼ା ବଢ଼ିଆ ହେଇଥିଲା, ମାନେ ଭଲ ଲାଗୁଥିଲା ଇୟରିଙ୍ଗ ଗୁଡ଼ାକ। ମାନେ ଇୟରିଙ୍ଗ ଫିୟରିଙ୍ଗ କିଛି ଆଣିନି, ଖାଲି ଗୋଟେ ବ୍ୟାଗ୍ ଆଣିଛି, ପର୍ସରେ ଆଣିଛି ମୋ ପାଇଁ। ଆଉ କ'ଣ, ଆଉ ଯେଉଁ କର୍ଡେଲିଆ କ୍ରୁଜ୍ର ଗୋଟେ ମଗ୍ ଆଣିଛି। ଆଉ ଏଇଠି ତ ମାନେ ଯେଉଁଟା ବାହାରେ ଦେଖନ୍ତୁ, ଏଇ ମଗ୍ଟା ଖାଲି ଗୋଟେ କର୍ଡେଲିଆ କ୍ରୁଜ୍ର ଗୋଟେ ମାନେ ଟ୍ୟାଗ୍ଟା ଲାଗିଛି। ଏଇ ମଗ୍ଟା ବାହାରେ ଆମକୁ କେତେ ଟଙ୍କାରେ ମିଳିବ, ଭିତରେ ତାର ରେଟ୍ ହେଲା ମାନେ 1000 ଟଙ୍କା। ଆଉ ଏଇଟା ଆଣିଲି ମୁଁ ଯେଉଁ, ଏଇଟା ହେଲା 1700 ଟଙ୍କା। ମୁଁ ଏଇ ବ୍ଲାକ୍ଟା ଆଣିଛି, ତ ଏଇଟା ହେଲା 1700 ଟଙ୍କା। ଏଇଠି ମାନେ ଡଲାର ହିସାବରେ କାଉଣ୍ଟ ହେଉଛି, ଆଉ ମାନେ ଇଣ୍ଡିଆନ୍ ରୁପିଜ୍ ମାନେ ଅନୁସାରେ ଦେଖିଲେ ଏଇଟା 1700 ଟଙ୍କା। ଆଉ ସେଇଟା ଆଣିଥିଲି 1000 ଟଙ୍କା, ସେଥିରେ ଗୋଟେ କ୍ୟାପ୍ଟେ ବାସ୍ ଫ୍ରି ଥିଲା। ଆଉ ଏଗୁଡ଼ା ତ ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାମ ହେଇଛି, ସବୁ ଶାମୁକାରେ ତିଆରି ହେଇଛି ଏଗୁଡ଼ା। ଶଙ୍ଖ ଫଙ୍ଖ ଏଗୁଡ଼ା ସବୁ ମିଳୁଛି ଏଠି। ଆଉ ମିରରରେ ବି କେତେ କାମ ହେଇଛି ବ୍ୟାଗ୍ ଗୁଡ଼ାକ। ସବୁ ଜିନିଷ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଦେଖିବାକୁ ସୁନ୍ଦର ବି ଲାଗୁଥିଲା ଆଉ ପଇସା ବି ଏମିତି ସୁନ୍ଦର ଥିଲା। ସବୁ ଜିନିଷ ପୁରା ସୁନ୍ଦର ହିଁ ହେଇଥିଲା। ଭାବିଥିଲି ଏଇଥିରୁ ଗୋଟେ ଆଣିବି ଘର ସଜା ପାଇଁ, ଏଇଟା ପୁରା ବହୁତ ଟଙ୍କା କହିଲା। ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛି, ଭଏସ୍ ଦେଉଛି, ମୋତେ ଖାଲି କାଶ ହେଉଛି। ଅଲଗା ଟାଇମ୍ରେ ହେଉନି, ଏବିକା ଖାଲି କାଶ ହେଉଛି। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଘରେ ସଜାଇବା ପାଇଁ, ମାନେ ଶାମୁକାରେ ତିଆରି କରିଛନ୍ତି, କେତେ ବଢ଼ିଆ ଲାଗୁଛି। ଦେଖିଲ କ'ଣ ଦେଖୁଥିଲ?
ଏବେ କିଛି ନାହିଁ ଗଲା।
ଏପଟେ ଟିକେ କରିଦିଏ, ଆସ।
You have just given the ad, but you have not kept it.
ଯାଉନି।
ଆସ। ଏଇପଟେ କି? ଏଇପଟେ ଯିବା, ଆସୁନ।
Hello, good morning. How are you, ma'am?
हाँ, बहुत अच्छा था।
ତ ଏଇଟା ଦେଖନ୍ତୁ, ହେଲା କ୍ୟାସିନୋ। ଏଇଠି ମାନେ ଆପଣମାନେ ଆପଣଙ୍କ କାର୍ଡ଼ରେ ମାନେ କାର୍ଡ଼ରୁ କାଟିକି ମାନେ ପେମେଣ୍ଟ କରିକି ଏଇଟା ଗେମ୍ ଫେମ୍ ଆସିକି ଖେଳିପାରିବେ। ତ ଏଇଟା ମାନେ ଇନକ୍ଲୁଡ଼ ନାହିଁ ପ୍ୟାକେଜ୍ରେ, ଏଇଟା ମାନେ ପେମେଣ୍ଟ କରିକି ଖେଳିବାକୁ ପଡ଼ିବ। ତ ଏଥିରେ ଆମର କିଛି ମତଲବ ନାହିଁ, ଏଇଟା ବି ଆମର କିଛି ଖେଳିବାର ନାହିଁ, ପଇସା ଲଗେଇବାର ଏଥିରେ ନାହିଁ କି ପଇସା ପାଇବାର ନାହିଁ। ତ ବାସ୍ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାପରେ ଏବେ ଆମେ ଚାଲି ଆସିଲୁ ଜିମ୍କୁ। କେତେ ସୁନ୍ଦର ଲାଗିବ ନା ଏଇଠି ମାନେ ଏମିତି ୱାର୍କଆଉଟ୍ କଲେ। ଚାରିଆଡ଼େ ପାଣି, ପାଣି ମଝିରେ ବସିକି ୱାର୍କଆଉଟ୍ କରିବ, କେତେ ବଢ଼ିଆ ଲାଗିବ। ଆଉ ଏଇଠି ୱାର୍କଆଉଟ୍ କରିବାକୁ ମାନେ ଏଇଠି ବୁଲିକି ଏନ୍ଜୟ କରିବାକୁ ଟାଇମ୍ ମିଳୁନି, ଆଉ ମାନେ ୱାର୍କଆଉଟ୍ କରିବାକୁ, ମୁଁ ୱାର୍କଆଉଟ୍ କରିବାକୁ ଆସିନି ସିରିୟସଲି। ଆଉ ଏଇଠି ତ ଯେମିତି ଖିଆ ହେଉଛି, ଆଉ କିଏ ୱାର୍କଆଉଟ୍ କରିବାକୁ ଆସୁଛି? ଖାଲି ବାସ୍ ଖାଲି ଟିକେ ଯାଇଥିଲି, ବୁଲିଲି ଆଉ।
ଏବେ ଆମେ ଚାଲିଲୁ ଲଞ୍ଚ ପାଇଁ। ଏଠି ଖାଲି ଲଞ୍ଚ କର, ଡିନର କର, ବ୍ରେକଫାଷ୍ଟ କର, ଖାଲି ଶୁଅ ଆଉ ବୁଲ। ଆମେ ଦି ଜଣ ଆଜି ଆନିମଲ୍ ବନିଯାଇଛୁ।
ଆନିମଲ୍।
ବାବୁ, ଏଥିରେ ଗୋଟେ ଶିମ୍ବ ଆଳୁ ତରକାରୀ ଅଛି। ଏଇଟା ନେ, ମଲାଇ ସୋୟା ଚପ୍ ନିଅ। ଏଇଟା ନିଅ। ମୁଁ ମୋର ନେଇକି ଯାଉଛି, ତମେ ତମର ନେଇକି ଯାଅ। ମୁଁ ନେଇକି ଯାଉଛି, ତମେ ଚାଲ। ଦେଖ, ତମେ କ'ଣ ନେଇଛ, ମୁଁ ସେ ଅନୁସାରେ ନେବି ନା।
ତ ଆମେ ଆମର ଖାଇବା କମ୍ପ୍ଲିଟ୍ କରିକି ତ ଏବେ ଚାଲି ଆସିଲୁ ଟିକେ ଏଇଠି ଫଟୋ ଗ୍ୟାଲେରୀକୁ, କାହିଁକିନା ଆମେ ଆମର ଫଟୋ ଯେଉଁ କ୍ଲିକ୍ କରିଥିଲୁ ଆସିଲା ବେଳେ, ତ ସେଇ ଫଟୋ ଗୁଡ଼ା ଆମର ଏଇଠି ସବୁ ଲାଗିଥିବ ନିଜ ନିଜର। ସମସ୍ତେ ଯିଏ ନେବା ପାଇଁ ଚାହିଁବେ ତ ସେ ଆସିକି କହିକି ଏଇଠି ନେବେ ପେମେଣ୍ଟ କରିକି। ଆଉ ସମସ୍ତେ ଚାରିଆଡ଼େ ଅଛନ୍ତି, ଖାଲି ଦେଖୁଛନ୍ତି ଓସିଆନ୍ ଭ୍ୟୁ ଚାରିଆଡ଼େ, ମାନେ ଏତେ ସୁନ୍ଦର ଲାଗୁଛି ଏଇଠି ଦେଖିଲେ, କେତେ ସୁନ୍ଦର ଲାଗୁଛି। ତ ମୁଁ ବି ଏଠି ଫଟୋ କ୍ଲିକ୍ କରିବି, ବଟ୍ ଖାଲି ମୁଁ ମୋ ଫଟୋ ନେଇଯାଏ। ଆଉ ୟା ଭିତରେ ବି ଅଛି ଆମର, ଆପଣମାନେ ଫଟୋଗ୍ରାଫି ବି କରିପାରିବେ। ମାନେ ଏଇଠି ନେଇକି ଫଟୋଗ୍ରାଫରଙ୍କୁ ତ ଆପଣମାନେ ଫଟୋଗ୍ରାଫି ବି କରିପାରିବେ। ବଟ୍ ମୁଁ ଦେଖିଲି ଆଉ ସେ କହିଲେ କି 10ଟା ଫଟୋକୁ 7000 କେତେ ଟଙ୍କା। ତ କ'ଣ ଦରକାର ଭାଇ, ଫୋନ୍ ତ ଅଛି ମୋର ସାମସଙ୍ଗ S24 Ultra। ଅଲ୍ଟ୍ରାରେ ମୋର ବୋବାଲ ଫଟୋ ଉଠୁଛି, ଆଉ ମୋର ଦରକାର ନାହିଁ ଏତେ ପଇସା ୱେଷ୍ଟ କରିବା ଏଇଠି। ତ ୟା ଭିତରେ ଆସିକି ଆମେ ଆମର ଖୋଜୁଛୁ ଆମ ଫଟୋକୁ। ଏଇ ମିଳିଗଲା ଆମ ଫଟୋ। ତ ଆମେ ତାଙ୍କୁ କହିଦେଲୁ ଆମର ଫଟୋ ବାହାର କରିବା ପାଇଁ। ତ ଆମେ ଏବେ ଯାଉଛୁ ଟିକେ ନାକୁ ପଇସା ଡିପୋଜିଟ୍ କରିକି ଆସିବୁ ରିସେପସନ୍ରୁ। ତ ଆମେ ଟିକେ ଯାଉଛୁ ଏବେ।
ଏଇଟା ତ ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ମାନେ ଡେକ୍ 5ରେ ଗୋଟେ ବାର୍ ଅଛି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ ପୁଲ୍ ପାଖରେ ଯେଉଁ ବାର୍ଟା ଅଛି। ତ ଏଇଟା ବି ଗୋଟେ ବାର୍ ଅଛି। ଏଇଠି ବି ଲୋକମାନେ ଏମିତି ଡ୍ରିଙ୍କସ୍ ଫିଙ୍କସ୍ ନେଇକି ଏଇଠି ବସିକି ଓସେନ୍ ଭ୍ୟୁ ଦେଖିକି ଡ୍ରିଙ୍କ ଫିଙ୍କ କରୁଛନ୍ତି, ଏନ୍ଜୟ ଗୋଟେ କରୁଛନ୍ତି। ତ ଆମେମାନେ ଆସିଗଲୁ ରିସେପସନ୍କୁ ଏବେ କାର୍ଡ଼ରେ ଆମର ପଇସା ଭରିବା ପାଇଁ, କାହିଁକିନା ଆମକୁ ଫଟୋଟା ବି ନେବାର ଅଛି। ଯାହା ମାନେ ଥିଲା ପଇସା, ତ ଆମେ ସେଇ ବ୍ୟାଗ୍ ଆଉ ସବୁ ଯାହା ସପିଂ କରିବା କଥା କରିଦେଇଥିଲୁ। ଆଉ ଏବେ ଆଉ ପଇସା 2000 ଖଣ୍ଡେ ବୋଧେ ଆଉ ଡିପୋଜିଟ୍ କରୁଛି। ଫାଷ୍ଟ ଆସିଲା ବେଳେ 5000 କରିଥିଲୁ, ଆଉ 2000 କରୁଛି, କାହିଁକିନା ମୋତେ ଫଟୋ ନେବାର ଅଛି। ଆପଣମାନଙ୍କୁ ଦେଖାଉଛି।
ଏଇଟା ଆମର ବୋର୍ଡ଼ିଂ ଟାଇମ୍ରେ ଫଟୋଟା କ୍ଲିକ୍ କରିଥିଲେ, ଯେଉଁଟାକି ଟିକେ ବୁଲେଇ ଦିଅ। ଏଇଠି ସବୁ ଲାଗିଥିଲା। ଚାଲ, ତ ଆମେ ଆମର ଆସିକି ଏବେ ଫଟୋ ନେଇକି ଯାଉଛୁ। ପେମେଣ୍ଟ କରିକି ଫଟୋ ନେଇକି ଗଲୁ। ତ ଏତିକି ଫଟୋକୁ ଆମେ, ତିନିଟା ଫଟୋକୁ ଆମେ ₹1000 ପେ କଲୁ। ତ ତାପରେ
ଆମ ଆଡ଼େ 150 ଟଙ୍କାରେ ହେଇଯାଇଥାନ୍ତା, ଆମେ ଏଇଠି 1000 ଟଙ୍କା ଦେଲୁ।
କେତେ ଡଲାର ଦେଲେ?
ଦେଲେ ଆମେ 11.80।
$11.80 ଆମେ ଦେଇକି ଆମ ଫଟୋ ଏବେ ନେଇକି ଯାଉଛୁ, ଗୋଟେ ମେମୋରି ରହୁ।
ତ ଆମେ ଫଟୋ ନେଇକି ଡାଇରେକ୍ଟ ରୁମ୍କୁ ପଳେଇଥିଲୁ। ତ ଟିକେ ଟାଇମ୍ ଆମେ ରେଷ୍ଟ କଲୁ। ତ ତାପରେ ଆମେ ଇଭିନିଂରେ ପଳେଇ ଆସିଲୁ ଉପରକୁ। ଆଉ ମଝିରେ ମଝିରେ ମାନେ କ୍ରୁଜ୍ ରହିଯାଉଛି ଗୋଟେ ଗୋଟେ ଜାଗାରେ ଷ୍ଟେ କରିକି 2-3 ଘଣ୍ଟା ଲେଖେ। ତ ଏବେ ଚାଲିଛି କିନ୍ତୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଆକ୍ଟିଭିଟି ଅଛି, ଗୋଟେ ଗେମ୍ଟେ ଅଛି। ଏଇଟା ବି ପେମେଣ୍ଟ କରିକି ଖେଳିବେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ତାପରେ ଇଭିନିଂ ସ୍ନାକ୍ସ ଆସିଗଲା। ତ ଆମେମାନେ ଆସିଲୁ ଟିକେ ଚା, ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇବା ପାଇଁ। ତ ତାପରେ ପୁଣି ଅଛି ନା, ମୁଁ ଯେଉଁ କାଲି ଯାଇଥିଲି ଯେଉଁ ଦେଖିବା ପାଇଁ ବଲ୍ଲେ ବଲ୍ଲେ ଶୋ, ତ ସେଇଠି ଆଜି ଗୋଟେ ମାନେ ମୁଭି ଅଛି, ତ ଆମେ ସେଇଟା ଦେଖିବା ପାଇଁ ଯିବୁ। ତ ଏଇ ଜିନିଷଟା ଯେଉଁ ମୁଁ ନେଲି, ତ ଏଇଟା ଆମେ ଯେତେବେଳେ ଯାଇଥିଲୁ କେଦାରନାଥ, ତ ଆମ ସହିତ ମାନେ ଗୁଜୁରାଟର ମାନେ କିଛି ଜଣ ଭାଇ, ମାନେ ଆମେ ଯେଉଁ କ୍ୟାବ୍ରେ ଯାଉ, ମାନେ ଯେଉଁଥିରେ ଯାଉଥିଲୁ, ତ ସେଇଥିରେ ଦେଖା ହେଇଥିଲେ। ତ ସେମାନେ ଏଇଟା ଆମକୁ ଦେଇଥିଲେ ଖାଇବା ପାଇଁ। ତ ଏଇଟା ମୁଁ ଦେଖିକି ଏଠି ମୋତେ ମନେ ପଡ଼ିଗଲା। ତ ଏଠି ଖାଇବା ସାଙ୍ଗମାନେ କ'ଣ କହିବି ଆଉ, ମାନେ କେଉଁ ଖାଇବାଟା ବି ଏମିତି ଖରାପ ଲାଗୁଛି ବୋଲି କହିପାରିବେନି। ସବୁ ଖାଇବା ହିଁ ଭଲ ଆଉ ଟାଇମ୍ ଟୁ ଟାଇମ୍ ଖାଇବା। କ'ଣ ଆଉ କହିବି ସାଙ୍ଗମାନେ, ଏତେ ବଢ଼ିଆ ଲାଗିଲା ମୋତେ। ମାନେ ମୁଁ ଭାବୁଛି ଲାଇଫ୍ର ବୋଧେ ଫାଷ୍ଟ ମାନେ ଏଇଟା ଜର୍ଣ୍ଣି ଯେଉଁଟାକି ମୁଁ ପୁରା ଖୁସି ଆଉ ବହୁତ ହି ବଢ଼ିଆ ରହିଲା ଆମ ଟ୍ରିପ୍ଟା, ଆଉ ମୋତେ ବଢ଼ିଆ ହିଁ ଲାଗିଲା। ବେଶୀ କରିକି ମୋତେ ଏଇ କ୍ରୁଜ୍ରେ ହିଁ ଯେଉଁ ଗଲୁ 2 ଦିନ, ମୋତେ ବଢ଼ିଆ ଲାଗିଲା। ଖାଇବା ପିଇବା, ଏନ୍ଜୟ, ମସ୍ତି ସବୁ ବଢ଼ିଆ।
ଚାଲ, ମୁଁ ଏପଟେ।
ଗୋଟେ ଆଉ ଚାଟା ଟିକେ ନେବ ନା? ମୋ ପ୍ଲେଟ୍ଟା କେମିତି ତମେ ବାତ୍ରା ଭଳିଆ କରୁଛ କହିଲ? ନିଜ ପ୍ଲେଟିଂଟା କେତେ ସୁନ୍ଦର କଲ। ଚାଟା କେମିତି ନେଇ ବାବୁ। ଚାଲ ଚାଲ, ଏପଟେ ଚାଲ। ଅଳ୍ପ, ବାସ୍ ବାସ୍ ବାସ୍। ସୁଗାର ପ୍ଲେଟ୍ଟା ତମ ମୋତେ ଦିଅ, ତମ ପ୍ଲେଟ୍ ସୁଗାର ଏଇ ପ୍ଲେଟ୍। ବାହାରକୁ ପଳେଇବା ନା, ଭିତରେ ଜାଗା ନାହିଁ। ତମେ ସୁଗାର ନେଇ ଆସ, ଗୋଟେ ଷ୍ଟିକ୍ ନେଇ ଆସ।
ତ ସମସ୍ତେ ଚା, କଫି, ଇଭିନିଂ ସ୍ନାକ୍ସ କରିକି ତାପରେ ଏଠିକି ସମସ୍ତେ ପଳେଇ ଆସିଲେ ମାନେ ଦେଖିବା ପାଇଁ। ଗୋଟେ ଶୋ ଅଛି ଅବିକା 2 ଘଣ୍ଟାର। ତ ଆମେମାନେ ବି ଏଠିକି ପଳେଇ ଆସିଲୁ, ଆମେମାନେ ବି ଆସିକି ବସିଯାଇଛୁ। ଆଜି ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ତ ଦେଖିଲା ବେଳକୁ ସବୁ ଆଗରେ ଫିଲ୍ଅପ୍ ହେଇଗଲାଣି, ତ ଆମେ ପୁରା ପଛରେ ଆସିକି ବସିଗଲୁ।
ଆଗରେ ବି ଥିଲା ଜାଗା ଉପରେ, ବଟ୍ ଆମେ ଏଇଠି ଆସିକି ବସିଲୁ। ଆଉ ତ ଏବେ ଆମେ ଦେଖିବୁ। ଆଉ ଆଜି ତ ପୁରା ଷ୍ଟ୍ରିକ୍ଟଲି କ'ଣ ମନା କଲେଣି, କେହି ବି ଫୋନ୍ରେ କ୍ଲିକ୍ କରିବେନି ବୋଲି। ତ ତାପରେ ଆସିକି ଏମିତି ଉପରେ ବୁଲାବୁଲି କରିକି ପୁଣି ହେଇଗଲା ସାଙ୍ଗମାନେ ଡିନର ଟାଇମ୍। ତ ଡିନର୍ କରିସାରିଲା ପରେ ପୁଣି ଗୋଟେ ପାର୍ଟି ଅଛି, ନାଇଟ୍ ପାର୍ଟି ଏ ପୁଲ୍ ପାଖରେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଯାଉଛୁ କ'ଣ, ଏବେ ଡିନର୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆମେ ଏବେ ଡିନର୍ କରିବା ପାଇଁ ଆସିଯାଇଛୁ।
ଗ୍ରିଲ୍ ଭେଜିଟେବଲ୍ ଖାଇବ?
ନାଇଁ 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 ନାଇଁ।
Mexican rice.
ନା, ଏଇଟା ହଁ, ଇଏ କ୍ୟାମେରା କ'ଣ ଲାଗିଛି କି ଦେଖିଲ? ମତେ ଦିଅ ଟିକେ ଏଥିରୁ ଗୋଟେ ଗୋଟେ ବସ୍। ଏଇ ମତେ ଟିକେ ଓନିଅନ୍ ଦିଅ। ହଁ। ରାଇତା ତମେ ନେଇଥିଲ ନା? ଭଲ ଲାଗିଲା? ହଁ।
ଖାଇବ ନା ଯୋଉ?
ନାଇଁ ନାଇଁ, ମୁଁ ପରଠା। ମୋର ପନିର ନେଇ ଆସ और चना दाल का तड़का, ये वाला ये। बस बस बस, ये चना दाल का तड़का थोड़ा सा ये। सरसों का साग। Oh my God. Test କରିବା ନା ଟିକେ। ଲଚ୍ଛା ପରଟା। ଏଇଟା କୋଉ ପରଟା ବାବୁ? ଏଇଟା କୋଉ ପରଟା? ଏଇଟା ତମେ ନେଇଯାଅ, ତମେ ନେଇଯାଅ। ହଁ, ତମେ ଗୋଟେ ନେଇଯାଅ, ତମେ ଗୋଟେ ଏଇଥିରୁ ନେଇଯାଅ ନା।
ଆମେ
ଆମ ଡିନର୍ ସାରିକି ଆସିକି ଏଇଠି ଟିକେ ବସିଛୁ। ତ ସମସ୍ତେ ଏଇଠି ଦେଖନ୍ତୁ ବସିଛନ୍ତି ଆଉ ବୁଲାବୁଲି ବି କରୁଛନ୍ତି। ଏଇଟା ହେଲା ଡାଇନିଂଟା, ଏଇଠି ଆମେ ଡିନର୍ କରିକି ଏବେ ଆସିଲୁ।
କେତେ ଲୋକ ଖାଉଛନ୍ତି, ଖାଲି ଖାଲି ଖାଇ ପକଉଛନ୍ତି ରେ।
ହଁ, ତମେ ଆଉ ଖାଇଲନି ଯେମିତି। ଆଉ ମତେ ଲାଗୁଛି କି କ୍ରୁଜଟା ଏଠି ମାନେ ଛିଡ଼ା ହେଇଛି ବୋଧେ ନା?
ହଁ।
ଛିଡ଼ା ହେଇଛି ନା? ଟିକେ ଆଗଟା ଦେଖି ଦେଇକି ଆସିଲ, ଏଇ ଯୋଉ ବାହାରଟା।
ଏବେ ତ ଠିଆ ହେଇଛି ଏଇଠି, ଚାଲିନି। ମାନେ କେତେ ଜୋର ଲାଇଟ୍ ଦେଖାଯାଉଛି ସେ ସିପ୍ଟାର ନା?
ଏଇଟା ଏଇଟା।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ନାଇଟ୍ ପାର୍ଟି। ଏବେ 10ଟା ହେଇଗଲା ଟାଇମ୍। ତ 10ଟାରୁ ଷ୍ଟାର୍ଟ ହେଲା, ତ ରାତି 2ଟା ପର୍ଯ୍ୟନ୍ତ। ତ ଏଇଠି ମାନେ ମ୍ୟୁଜିକ୍ ଲାଗିବ ଆଉ ସେ ଡିଜେ ବାଲା ଆସିକି ଡିଜେ ଫିଜେ ବଜେଇବେ। ତ ଏମାନେ ସମସ୍ତେ ସେ ଡିଜେ ପ୍ଲେ କରିବେ, ତ ଏମାନେ ସମସ୍ତେ ଡ୍ୟାନ୍ସ କରିବେ। ଏଇଠି ତ ଆପଣମାନେ ଦେଖୁଛନ୍ତି ବାର୍ ଅଛି, ତ ଏଇଠି ସବୁ ଡ୍ରିଙ୍କ ଫ୍ରିଙ୍କ କରିବେ ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଏନ୍ଜୟ କରିବେ। ବାସ୍ ଆମେ ଖାଲି ମୋତେ କହିଲେ କି ଖାଲି ଟିକେ ଟାଇମ୍ ଖାଲି ମୁଁ ବ୍ଲଗ୍ରେ ପକାଇବାର ମୋର ଅଛି, ତ ସେଥିପାଇଁ ମୁଁ ଅଧଘଣ୍ଟେ ଖଣ୍ଡେ ଟିକେ ଡ୍ୟାନ୍ସ କରିଦେଉଛି। ତାପରେ ମୁଁ ମୋର ପଳେଇବି, ଶୋଇବି, କାହିଁକିନା ସକାଳୁ କାଲି ଉଠିକି ଆମକୁ ପୁଣି ଗୋଆରେ ବୁଲାବୁଲି କରିବାର ଅଛି। ସକାଳେ କାଲି ଗୋଆରେ ପହଞ୍ଚିଯିବୁ, ତ ପହଞ୍ଚିଲା ପରେ ମୋତେ ପୁଣି ଗୋଆରେ ବୁଲାବୁଲି କରିବାର ଅଛି। ତ ନହେଲେ ବେଶୀ ରାତି ଯାଏଁ ଏଇଠି ରହିଲେ ଟାୟାର୍ଡ଼ ଫିଲ୍ ହେବ।
ତ ସେଥିପାଇଁ ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଉଛି। ଆଉ ମୁଁ ତ ଏକଲା ଡ୍ୟାନ୍ସ କରୁଛି, ଆଉ ଇଏ ତ ଆମର କାହିଁକି ନା କ୍ୟାମେରା ଧରିବେ, ତ ଆଉ କେହି ନାହାନ୍ତି। ଆଉ ମୁଁ କହିଲି କି ୟାଙ୍କୁ କହିଲି ଆକୁ ଜଣକୁ। ତ ମୁଁ ଏବେ ଯାଉଛି ରୁମ୍କୁ ଶୋଇବା ପାଇଁ ସାଙ୍ଗମାନେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଆଉ ନେକ୍ସଟ ମର୍ଣ୍ଣିଂରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।